ବିଫଳ ହେଲା ଟ୍ରମ୍ପଙ୍କ ଗାଜା ଶାନ୍ତି ଚୁକ୍ତି। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ 30ରୁ ଉର୍ଦ୍ଧ୍ୱ ମୃତ। ସର୍ବୋଚ୍ଚ କମାଣ୍ଡରଙ୍କ ସର୍ବୋଚ୍ଚ ଉଡ଼ାଣ, ରାଫେଲରେ ଉଡ଼ିଲେ ରାଷ୍ଟ୍ରପତି। ଅଯୋଧ୍ୟା ରାମ ମନ୍ଦିରରେ ଉଡ଼ିବ ବିଶାଳ ଧର୍ମଧ୍ୱଜା। ନଭେମ୍ବର 25 ତାରିଖରେ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିବ ମନ୍ଦିର। ଖୁବଶୀଘ୍ର ବାତ୍ୟା କ୍ଷୟକ୍ଷତିର ଆକଳନ, ଅନଲାଇନରେ ତୁରନ୍ତ ଦିଆଯିବ କ୍ଷତିପୂରଣ। ବର୍ଷାରେ ପ୍ରଭାବିତ ବ୍ରହ୍ମପୁର ମହାନଗର ନିଗମ, ଘର ବାହାର ଚାରିଆଡ଼େ ପାଣି। ଋଷିକୁଲ୍ୟା ନଦୀ ନିକଟ ମୁକୁନ୍ଦପୁର ମୌଜାରୁ ଚାଲିଛି ବେଆଇନ ବାଲି ଉତ୍ତୋଳନ। ସାଧାରଣ ଲୋକଙ୍କୁ ଦେଖାଯାଉଛି, କିନ୍ତୁ ସରକାରୀ ଅଧିକାରୀଙ୍କୁ ଦେଖାଯାଉନି। ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାର ବଡ଼ ଅପଡେଟ୍। ଗିରଫ 114 ଜଣ ପରୀକ୍ଷାର୍ଥୀଙ୍କୁ ମିଳିଛି ଜାମିନ। ଗଞ୍ଜାମ ବୁଗୁଡ଼ାରେ ବନ୍ୟା ଆଶ୍ରୟସ୍ଥଳୀ ବୁଲି ଦେଖିଲେ ଅତିରିକ୍ତ ଜିଲ୍ଲାପାଳ। ସେଠାରେ ଦିଆଯାଉଥିବା ଖାଦ୍ୟର ମାନ ଯାଞ୍ଚ କରି ନିଜେ ଲୋକଙ୍କ ସହ ଖାଇଲେ। ବାତ୍ୟା ମୋନ୍ଥା ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ଲାଗି ରହିଛି ଲଗାଣ ବର୍ଷା। ସ୍ଥାନେ ସ୍ଥାନେ ଗଛ ପଡ଼ି ରାସ୍ତା ଅବରୋଧ। ବରଗଡ଼ ଜିଲ୍ଲା ବରପାଲିରେ ନିର୍ମାଣ ହେବ ଶୀତଳଷଷ୍ଠୀ ଯାତ୍ରାର ସ୍ମାରକୀ। ଆଜି ଭିତ୍ତିପ୍ରସ୍ତର ସ୍ଥାପନ ଶେଷ।